ମୁଁ ନିରଞ୍ଜନ ପରିଡ଼ା, ଜଣେ ଶ୍ରମିକ ନେତା, ବରିଷ୍ଠ ନାଗରିକ, ବ୍ୟାସନଗର। ଦୀର୍ଘ ଦିନ ଧରି ଯାଜପୁର ରୋଡ଼ରେ ଯେଉଁ ଭଳିଆ ସମସ୍ୟା ସୃଷ୍ଟି ହେଉଥିଲା, ଯେଉଁ ରେଳ ଲାଇନ୍ ପାର ହେଇକି ଯିବା ପାଇଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ଧରି ଯେଉଁ ଦାବି କରାଯାଉଥିଲା, ସେ ଦାବିକି ଯାହା ହେଉ କେନ୍ଦ୍ର ସରକାର ଗ୍ରହଣ କରି ଯେଉଁ ଗଳି ପୋଲ ନିଷ୍ପତ୍ତି ନେଇଥିଲେ କରିବା ପାଇଁ, ଗଳି ପୋଲ ଏବଂ ଗାୟତ୍ରୀ ବିହାରର ସେପଟ ଓଭରବ୍ରିଜ୍ ସେ କାମ ଚାଲିଥିଲା, କିନ୍ତୁ କାମ ଯଥାଶୀଘ୍ର ସରିଲାନି। ଏଠି ପ୍ରାୟ 6 ମାସରୁ ଅଧିକ ହେଲାଣି କି ରଜ ପୂର୍ବରୁ ଆହୁରି କାମ ଠିକ୍ ଭାବରେ ହେଲାନି ବୋଲି ଲୋକ ଅନୁଭବ କଲେ। କିଛି ଦିନ ପାଇଁ ଯେଉଁ ଖୋଲି ଦେଇଥିଲେ, ପାଣି ତା ଭିତରେ 3 ଫୁଟ ଇଏର ଗହଳିର ପାଣି ଚାଲିଲା, ଲୋକ ସାଇକେଲ କିମ୍ବା ମୋଟର ସାଇକେଲରେ ଯିବା ସମ୍ଭବ ହେଲାନି। ତେଣୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ କୋରେଇ ସଂଗ୍ରାମ ସମିତି ଯେଉଁ ନିଷ୍ପତ୍ତି ନେଲା ଯେ ଆଲୋଚନା ମାଧ୍ୟମରେ ଦାବିପତ୍ର ଦିଆହେଲା ଯେ ୟାକୁ ଯଥାର୍ଥ ସମୟରେ ଶୀଘ୍ର କେମିତି ସମାପ୍ତ ହେବ, ତାକୁ ଯାହା ହେଉ ଆଜି ବିଦ୍ୟାଧରଙ୍କ ନେତୃତ୍ୱରେ କୋରେଇ ସଂଗ୍ରାମ ସମିତିରେ ଆଜି ଏକ ବୈଠକ ହେଇଥିଲା। ରେଲୱେ କର୍ତ୍ତୃପକ୍ଷ ଆସିଥିଲେ ଖୋର୍ଦ୍ଧାରୁ, ସିନିୟର ସେକ୍ସନ ଇଞ୍ଜିନିୟର ଆସିଥିଲେ, ସେ ସ୍ପଟ୍ ଇନକ୍ୱାରି କଲେ, ଆମେ ତାଙ୍କ ସହିତ ସହଯୋଗ କଲୁ। ତେଣୁ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମାସ ଭିତରେ ଆର ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ। ଯେଉଁ ଭଳିଆ 5 କୋଟି 16 ଲକ୍ଷ ଟଙ୍କାର ଯେଉଁ କାର୍ଯ୍ୟ ଏଠି ଆସିଛି, ତାକୁ ସଠିକ୍ ଭାବରେ ନିରୂପଣ କରାଯିବ। ତେଣୁ ଯଥାର୍ଥ ସମୟରେ ଯଦି କାର୍ଯ୍ୟ ସମ୍ପାଦନ ନ ହୁଏ, ଲୋକ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଟିକେ ସେପଟରୁ ଏପଟକୁ ଆସିପାରୁନାହାନ୍ତି। ଆଉ କୋରେଇ, ମଞ୍ଜୁ ରୋଡ଼, ଭଦ୍ରକ ସାଇଡ଼ରୁ ଯେଉଁ ଲୋକମାନେ, ମୂଲିଆ ଶ୍ରେଣୀର ଲୋକମାନେ ଆସୁଥିଲେ ଏଇଠି କାମ କରିବା ପାଇଁ, ସିଏ ବି ଏପଟ ସେପଟ ହେଇପାରୁନାହାନ୍ତି। ତେଣୁ ଡାକବାଂଲା ଛକ ଗୋଟେ ପଟରେ ଆଉ ଏପଟେ ଗୋପବନ୍ଧୁ ଛକ ଗୋଟେ ପଟରେ। ତେଣୁ ୟା ଯେଉଁ ସମାଧାନ ପାଇଁ ଆଜି ଯେଉଁ ଦାବି କରାହେଇଥିଲା, ସେ ଦାବିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମାସେ ଭିତରେ କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ ହେବ। ଯଦି ନ ହୁଏ, ଆଗାମୀ ଦିନରେ ପୁଣି କୋରେଇ ସଂଗ୍ରାମ ସମିତି ଆହ୍ୱାନରେ ଏଠି ହଜାର ହଜାର ଲୋକ ଏଠି ଏକାଠି ହେବେ ଯାଜପୁରର ଉନ୍ନତି ପାଇଁ। ଆଜି ଏହି ଦାବିକି ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ରେଲୱେ ବିଭାଗ ପାଖରେ ଦିଆହେଇଛି। ତେଣୁ ଆମେ ତାକୁ ଅପେକ୍ଷା କରୁଛୁ, ତାଙ୍କର କାର୍ଯ୍ୟ କିଭଳି ସଫଳତା ନେଉଛି। ଗୋଟେ ମାସ ଆମେ ଅପେକ୍ଷା କରିବୁ, ଦେଖିବୁ। ଯଦି ନ ହୁଏ, ପୁଣି ପୁନର୍ବାର ଏ ଆନ୍ଦୋଳନ ତେଜିବ। ଏ ହେଲା ଆପଣଙ୍କ ସମ୍ବାଦପତ୍ର ମାଧ୍ୟମରେ ଆମର ନିବେଦନ ଆଉ ଆବେଦନ।